ଆମର ପ୍ରଥମ ପ୍ରସଙ୍ଗ, ଟ୍ରମ୍ପଙ୍କ ବିଜୟରେ କିଏ ଖୁସି? ଟ୍ରମ୍ପଙ୍କ ବିଜୟ ସହ ବିଶ୍ୱରେ ବଦଳିବାକୁ ଯାଉଛି ଅନେକ ସମୀକରଣ। ଆମେରିକା ସହ ବଦଳିବ ଅନେକ ରାଷ୍ଟ୍ରଙ୍କର ସମ୍ପର୍କ। କେଉଁ ରାଷ୍ଟ୍ର ପାଇଁ ଟ୍ରମ୍ପଙ୍କ ଆଭିମୁଖ୍ୟ କ'ଣ ରହିବ, ତାକୁ ନେଇ ଆରମ୍ଭ ହେଲାଣି ହିସାବ ନିକାଶ। ଟ୍ରମ୍ପଙ୍କ ବିଜୟରେ ଅନେକ ରାଷ୍ଟ୍ର ମୁଖ୍ୟ ଖୁସି। ଏ ତାଲିକାର ବୋଧହୁଏ ପ୍ରଥମରେ ରହିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଟ୍ରମ୍ପଙ୍କୁ ନିଜର ବନ୍ଧୁ କହି ହୃଦୟଭରା ଅଭିନନ୍ଦନ ଜଣାଇଛନ୍ତି ମୋଦି। ଭାରତ ଆମେରିକା ସମ୍ପର୍କ ପୁଣି ଥରେ ମଜବୁତ ହେବ ବୋଲି ସୋସିଆଲ ମିଡିଆ ଏକ୍ସରେ ଉଲ୍ଲେଖ କରିଛନ୍ତି। ଦ୍ୱିତୀୟ ଥର ପାଇଁ ଟ୍ରମ୍ପ ଶାସନ ଆରମ୍ଭ ହେବା ସହ ବିଶ୍ୱର ବିଭିନ୍ନ ପ୍ରାନ୍ତରେ ଚାଲିଥିବା ଯୁଦ୍ଧ ବନ୍ଦ ହୋଇପାରେ। ନିର୍ବାଚନରେ ବିଜୟୀ ହେଲେ ରୁଷ ୟୁକ୍ରେନ୍ ଯୁଦ୍ଧ ବନ୍ଦ ହେବ ବୋଲି ପୂର୍ବରୁ ଘୋଷଣା କରିଥିଲେ ଡୋନାଲ୍ଡ ଟ୍ରମ୍ପ। ବିଜୟ ପରେ ଟ୍ରମ୍ପ କହିଛନ୍ତି, ଯୁଦ୍ଧ ବନ୍ଦ କରାଯିବ ଏବଂ ଆମେରିକାର ଅର୍ଥନୀତିକୁ ସୁଦୃଢ଼ କରାଯିବ। ରୁଷ ସହ ଯୁଦ୍ଧ ଲଢ଼ିବାକୁ ୟୁକ୍ରେନ୍କୁ ମିଳୁଥିବା ସହାୟତାକୁ ଡୋନାଲ୍ଡ ଟ୍ରମ୍ପ ବନ୍ଦ କରିଦେଇପାରନ୍ତି। ଏହି ସହାୟତାକୁ ଟ୍ରମ୍ପ ବିରୋଧ କରୁଥିଲେ। ରୁଷ ଉପରେ ଲାଗିଥିବା ଆର୍ଥିକ କଟକଣାକୁ ମଧ୍ୟ ହ୍ରାସ କରାଯାଇପାରେ। ତେବେ ମଧ୍ୟପ୍ରାଚ୍ୟରେ ଯୁଦ୍ଧର ଗତି କୁଆଡ଼େ ହେବ, ତାକୁ ନେଇ କଳ୍ପନା ଜଳ୍ପନା ଆରମ୍ଭ ହୋଇଛି। ଟ୍ରମ୍ପଙ୍କ ପ୍ରଥମ କାର୍ଯ୍ୟକାଳରେ ସେ ଇସ୍ରାଏଲର ପ୍ରତିରକ୍ଷାକୁ ନେଇ ନେତାନ୍ୟାହୁଙ୍କୁ ସମର୍ଥନ ଜଣାଇଥିଲେ। ତେବେ ଟ୍ରମ୍ପଙ୍କର କୌଣସି ଫର୍ମୁଲା ମଧ୍ୟପ୍ରାଚ୍ୟରେ ଯୁଦ୍ଧ ବନ୍ଦ କରିପାରେ। ଟ୍ରମ୍ପଙ୍କ ବିଜୟରେ ଉତ୍ତର କୋରିଆ ସହ ଆମେରିକା ସମ୍ପର୍କର ସମୀକରଣ ମଧ୍ୟ ବଦଳିପାରେ। ପ୍ରଥମ କାର୍ଯ୍ୟକାଳ ସମୟରେ ଉତ୍ତର କୋରିଆ ରାଷ୍ଟ୍ରପତି କିମ୍ ଜଙ୍ଗ ଉନ୍ଙ୍କୁ ଭେଟିଥିଲେ ଟ୍ରମ୍ପ। ପ୍ରଥମ ଆମେରିକା ରାଷ୍ଟ୍ରପତି ଭାବେ ସେ ନର୍ଥ କୋରିଆ ରାଷ୍ଟ୍ରମୁଖ୍ୟଙ୍କୁ ଭେଟିଥିଲେ। ଅନ୍ୟପଟେ ଟ୍ରମ୍ପଙ୍କ ବିଜୟକୁ ଚୀନ ଉଭୟ ଆହ୍ୱାନପୂର୍ଣ୍ଣ ଏବଂ ସୁଯୋଗ ଭାବେ ଦେଖିପାରେ। ଚୀନ ପାଇଁ ଅଧିକ ଅପ୍ରତ୍ୟାଶିତ ହୋଇପାରନ୍ତି ଟ୍ରମ୍ପ। ଏ ସମ୍ପର୍କଟି ଅଧିକ ବିସ୍ତୃତ ଭାବରେ ଆଲୋଚନା କରିବା। ବର୍ତ୍ତମାନ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ ପ୍ରଫେସର ସମରେନ୍ଦ୍ର ବସା। ପ୍ରଫେସର ବସା, ସ୍ୱାଗତ କରୁଛି ଆପଣଙ୍କୁ ଏଇଟା 8 ପିଏମ୍କୁ। ସାରା ବିଶ୍ୱର ନଜର ଥିଲା ଆମେରିକା ରାଷ୍ଟ୍ରପତି ନିର୍ବାଚନ ଉପରେ ଏବଂ ଟ୍ରମ୍ପଙ୍କ ବିଜୟ କଥା ସାମ୍ନାକୁ ଆସିବା ପରେ ଇଏ ଚର୍ଚ୍ଚା ମଧ୍ୟ ଜୋର ଧରିଛି ଯେ କାହା ସହିତ କିଭଳି ରହିବ ଆମେରିକାର ସମ୍ପର୍କ ଟ୍ରମ୍ପଙ୍କ ମାନେ ଅଧୀନତ୍ୱରେ। ଇଏ ପ୍ରଫେସର ବସା କ'ଣ କହିବେ, ପୁରା ବିଶ୍ୱରେ ଗୋଟେ ନୂତନ ସମୀକରଣ ସୃଷ୍ଟି ହୋଇପାରେ କି?
ଦେଖନ୍ତୁ, ଟ୍ରମ୍ପଙ୍କର ବିଜୟକୁ ନେଇକି ଯଦି ସାରା ଦେଶର ବୟାନକୁ ଦେଖିବା, ଯେମିତି ଆପଣ ସୂଚନା ଦେଲେ, ନରେନ୍ଦ୍ର ମୋଦି ଯୋଉ ଏକ୍ସରେ ଟ୍ୱିଟ୍ କରିଥିଲେ ତାଙ୍କ ବନ୍ଧୁ ହିସାବରେ, ନମସ୍ତେ ଟ୍ରମ୍ପ ଯୋଉ ତାଙ୍କର ପୁରୁଣା ଭାଷଣ ଥିଲା, ସେଇ ହିସାବରେ ତାଙ୍କୁ ଟ୍ୱିଟ୍ କରିଥିଲେ। ତେବେ ସବୁ ଦେଶ ଏଥିରେ କଂଗ୍ରାଚୁଲେସନ ଜଣାଇଛନ୍ତି ଟ୍ରମ୍ପକୁ, କିନ୍ତୁ ଗୋଟିଏ ଦେଶକୁ ଛାଡି, ଯିଏକି ହଉଛି ରଷିଆ। ରଷିଆ ବର୍ତ୍ତମାନ ସୁଦ୍ଧା କୌଣସି ମତ ବା କୌଣସି ଟିପ୍ପଣୀ ଦେଇନାହିଁ। ପୁତିନ କହିଛନ୍ତି, ଯେ ପର୍ଯ୍ୟନ୍ତ ଆମେ ଆଭିମୁଖ୍ୟ ଜାଣିନାହୁଁ ଟ୍ରମ୍ପଙ୍କର ବା ୱେଟ୍ କରିଛନ୍ତି, ୱେଟ୍ ଆଣ୍ଡ ୱାଚ୍ ପଲିସିରେ ସେ କୌଣସି ପ୍ରକାରର ମତାମତ ଦେଇନାହାନ୍ତି। ବାକି ସବୁ ଦେଶ ଏଥିରେ କହିଛନ୍ତି ଗ୍ଲୋବରେ ଗୋଟେ ଶାନ୍ତି ଫେରିବାର ଯୋଉ ବାର୍ତ୍ତା ସମସ୍ତେ ଆଶା କରୁଛନ୍ତି। କାରଣ ଯେତେବେଳେ ପ୍ରଚାର ମଇଦାନରେ ଟ୍ରମ୍ପ ନିଜେ କହିଥିଲେ ଯେ ମୁଁ ଯୁଦ୍ଧ ବନ୍ଦ କରିବି ଯଦି କ୍ଷମତାକୁ ଆସେ। ତେଣୁ ସେ କଥାକୁ ଦେଖି ବର୍ତ୍ତମାନ ଚାଇନା ଗୋଟେ ପ୍ରକାର ଆଇସୋଲେସନ ଫିଲ୍ କରିବ, କାରଣ ଚାଇନା ସହିତ ଆମ ରିଲେସନସିପରେ ଯେତେବେଳେ ବର୍ଡରରୁ ଆମେ ହଟେଇ ଦେଇଛୁ, ପେଟ୍ରୋଲିଂ ଷ୍ଟାର୍ଟ ହେଇଛି, ଏ ସମୟରେ ଆମେରିକା ସହିତ ଯେତେବେଳେ ଇଣ୍ଡିଆ ବନ୍ଧୁତା ଭଲ ରହିବ, ତେବେ ଚାଇନା ଗୋଟେ ପ୍ରକାର ଆଇସୋଲେଟେଡ ଫିଲ୍ ହବ। ଇଏ ହଉଛି ପ୍ରଥମ କଥା। ଦ୍ୱିତୀୟ କଥା ହଉଛି ଯେ ଆମେ ଦେଖିଥିଲୁ ବାଇଡେନ ସରକାର ସମୟରେ 4 ବର୍ଷରେ ଯୋଉ ରୁରାଲ ଭୋଟ୍ସ ବର୍ତ୍ତମାନ ଟ୍ରମ୍ପକୁ ମିଳିଛି, 4 ବର୍ଷ ଭିତରେ ରୁରାଲ ମାନଙ୍କ ଭିତରେ ଯୋଉ ଲୋକମାନେ ମିଡିଲ ଷ୍ଟାଣ୍ଡାର୍ଡର ଲୋକମାନେ ଥିଲେ, ସେମାନେ ଟ୍ରମ୍ପକୁ ପସନ୍ଦ କରୁଥିଲେ, ଯାହା ଦେଖାଗଲା ଏ ଭୋଟରୁ। କାରଣ ଯେତେବେଳେ ଗୋଟେ କର୍ପୋରେଟ ୱାର୍ଲଡ ଚାଲିଥିଲା ବାଇଡେନଙ୍କ ସମୟରେ ଏବଂ ଯେତେବେଳେ କି ଆମେ ଦେଖିଛୁ ଯୋଉ ଡଲର ରେଟ୍ ହାଇ କଥା
ନାଇଁ, ଇଏ ପ୍ରଫେସର ବସା, ଯେମିତି ଆପଣ କହୁଛନ୍ତି ଯେ ସବୁ ରାଷ୍ଟ୍ରର ମୁଖ୍ୟ ବର୍ତ୍ତମାନ ଖୁସି ପ୍ରକଟ କରୁଛନ୍ତି, କିଏ କିଏ କଂଗ୍ରାଚୁଲେଟ୍ କରୁଛନ୍ତି, କେବଳ ପୁଟିନ କିଛି କଂଗ୍ରାଚୁଲେସନ୍ସ ଜଣେଇ ନାହାନ୍ତି। ଯଦି ପ୍ରତି ରାଷ୍ଟ୍ରକୁ ଟିକେ ଆମେ ଆଲୋଚନା କରିବା ପ୍ରଫେସର ବସା, ଏବଂ ଯଦି ଆମେ ଭାରତରୁ ହିଁ ଆରମ୍ଭ କରିବା, ମୋଦି ବହୁତ ଖୁସି, ଏକଥା ସେ ପୋଷ୍ଟରେ ଏକ୍ସରେ ପୋଷ୍ଟ କରି ଲେଖିଛନ୍ତି ଏବଂ ଏକଥା ମଧ୍ୟ କହିଛନ୍ତି ଯେ ଟ୍ରମ୍ପ ତାଙ୍କର ପୁରୁଣା ବନ୍ଧୁ। ଏବେ ଭାରତ ଆଉ ଆମେରିକା ସମ୍ପର୍କ ଆହୁରି ସୁଦୃଢ଼ ହେବ କି ପ୍ରଫେସର ବସା?
ନିହାତି, କାରଣ ଭାରତ ଆମେରିକା ଭିତରେ ଯୋଉ ଟ୍ରେଡ କଥାକୁ ଆମେ ଦେଖିଛୁ, ବିଗତ ଦିନରେ ବାଇଡେନଙ୍କ ସରକାରଙ୍କ ସମୟରେ ଯୋଉ ଟ୍ରେଡ ଚାଲିଥିଲା ବା ଯାହା କିଛି ଟ୍ରେଡରେ ରିପରକସନ ଆସିଥିଲା, ତାହା ଆହୁରି ଫ୍ଲାସ୍ ହବ, ତାହା ଆହୁରି ଡେଭଲପ ହବ। କାରଣ ଯେମିତି ବନ୍ଧୁ ଭାବରେ ଆପଣ କହିଲେ, ନରେନ୍ଦ୍ର ମୋଦି ଏବଂ ଟ୍ରମ୍ପଙ୍କର ଯୋଉ କେମିଷ୍ଟ୍ରି ଆହୁରି ଜୋର କାମ କରିବ। ଅର୍ଥାତ୍ ଆମେ ଦେଖୁଛୁ ଇମିଗ୍ରେସନ ପଲିସି କଥାକୁ ଦେଖୁଛୁ। ଇମିଗ୍ରେସନ ପଲିସିରେ ଯେମିତି କହିଥିଲେ ବର୍ଡରକୁ ସିଲ୍ କରିବେ ବୋଲି ଟ୍ରମ୍ପ କହିଥିଲେ ଯାହା ଭାଷଣରେ ତାଙ୍କର, ଏବଂ ତା କଥା ମଧ୍ୟ ଦେଖାଯାଉଛି ଆତଙ୍କବାଦୀକୁ ସେ ସପୋର୍ଟ କରିବେ ନାହିଁ, ଯାହାକି ଭାରତ ମଧ୍ୟ କରୁଛି। ଠିକ ସେହିପରି ବର୍ତ୍ତମାନ ଦୁଇ ଦେଶ ମଧ୍ୟରେ ଯୋଉ
ପ୍ରଫେସର ବସା, ଭାରତୀୟ ପ୍ରତିରକ୍ଷା କ୍ଷେତ୍ର ମଧ୍ୟ ଆହୁରି ଆଗକୁ ବଢିବ କି ଟ୍ରମ୍ପଙ୍କ ସହଯୋଗରେ? କାରଣ ପୂର୍ବ ଟର୍ମରେ ଯେତେବେଳେ ଟ୍ରମ୍ପ ଥିଲେ, ସେତେବେଳେ ମଧ୍ୟ ପ୍ରତିରକ୍ଷା କ୍ଷେତ୍ରକୁ ବେଶ ସହଯୋଗ ମିଳିଥିଲା ଭାରତକୁ।
ନିହାତି, କାରଣ ପ୍ରତିରକ୍ଷା କ୍ଷେତ୍ରରେ ଆମେ ମଧ୍ୟ ସେତେବେଳେ ନିର୍ଭର କରିଥିଲୁ ଏବଂ ଟ୍ରମ୍ପ ମଧ୍ୟ ସେ କ୍ଷେତ୍ରରେ ପଜିଟିଭ ମେଣ୍ଟାଲିଟିର ଥିଲେ, ସେତେବେଳେ ମଧ୍ୟ ସପୋର୍ଟ କରିଥିଲେ। ତେଣୁ ବର୍ତ୍ତମାନ ଯେତେବେଳେ ମୋଦିଙ୍କର ହଉଛି 3.0 ଏବଂ 131 ବର୍ଷ ପରେ ଟ୍ରମ୍ପ ହଉଛି 2.0 ଏଇ କାର୍ଯ୍ୟକ୍ରମ।
ତେଣୁ ବର୍ତ୍ତମାନ ଟ୍ରମ୍ପଙ୍କର କାର୍ଯ୍ୟକଳାପରେ ଆମେରିକାର ମିଡିଲ ଲୋକଙ୍କ ପାଇଁ, ଯେମିତି ମୁଁ କହିଲି, ରୁରାଲଙ୍କ ପାଇଁ ସପୋର୍ଟିଭ ହେବ ଏବଂ କିଛି କଣ୍ଟ୍ରି ଯେଉଁମାନେ ଅପେକ୍ଷା କରିଥିଲେ ଯେ ଆମେରିକାରେ ପ୍ରକୃତରେ ବସ୍ ଯିଏ ହେବେ, ସେ କିପରି ଭାବରେ ଦେଶକୁ ଚଳେଇବେ ବା ବିଶ୍ୱକୁ ଚଳେଇବେ, କାରଣ ଯେତେବେଳେ ଡିପ୍ଲୋମାଟିକ ଡାୟଲଗ କଥା
ବିଲକୁଲ ପ୍ରଫେସର ବସା, ଯେମିତି ଆପଣ କହିଲେ ମୋଦିଙ୍କର 3.0 ଏବଂ ଟ୍ରମ୍ପଙ୍କର 2.0, ଇଏ କମ୍ବିନେସନ କିଭଳି ରହିବ ତା ଉପରେ କେବଳ ଭାରତର ନୁହେଁ, ସାରା ବିଶ୍ୱର ନଜର ମଧ୍ୟ ରହିବ। ପ୍ରଫେସର ବସା, ଏବେ ଭାରତର ଯାହା ଷ୍ଟାଣ୍ଡ ରହିଛି ସବୁ କେସ୍ରେ ଆପଣ ଦେଖନ୍ତୁ, ସ୍ଥିରତା, ଶାନ୍ତି ଏବଂ ସମୃଦ୍ଧି ବଜାୟ ରଖିବା ଗୋଟେ ଷ୍ଟାଣ୍ଡ ରହିଛି ଭାରତର। ଏଇ କ୍ଷେତ୍ରରେ ଆମେରିକାର ସହଯୋଗ ଭାରତକୁ ମିଳିବ କି? ମୋଦିଙ୍କୁ ଟ୍ରମ୍ପଙ୍କ ସହଯୋଗ ମିଳିବ କି ପ୍ରଫେସର ବସା?
ନିହାତି, କାରଣ ଯେତେବେଳେ ଯୁଦ୍ଧ ଆରମ୍ଭ ହେଲା ସେତେବେଳେ ଠାରୁ ନରେନ୍ଦ୍ର ମୋଦି ବାଇଲେଟରାଲ ଡିସ୍କସନରେ ବାଲିରେ ଦେଖନ୍ତୁ ପୁତିନ କହିଥିଲେ, ବାଇଲେଟରାଲ ଡିସ୍କସନରେ ସିଏ ଏପଟେ ୟୁକ୍ରେନରେ ଯାଇକି ଜେଲେନ୍ସ୍କିକୁ କହିଥିଲେ ଏବଂ ଏପଟେ ଆମେରିକା ଯାଇ ବାଇଡେନକୁ କହିଥିଲେ ଯେ ଏହା ହଉଛି ଶାନ୍ତି କଥାବାର୍ତ୍ତା ସମୟ, ଯୁଦ୍ଧର ସମୟ ନୁହେଁ। ତେଣୁ ବର୍ତ୍ତମାନ ସେ କେମିଷ୍ଟ୍ରି ଆହୁରି ଜୋର କାମ କରିବ, କାରଣ ଯୋଉ କଥା ଟ୍ରମ୍ପ ମଧ୍ୟ ଦୋହରାଇଲେ ଯେ ଏବେ ଯୁଦ୍ଧକୁ ସେ ବନ୍ଦ କରିବା ପାଇଁ ଫେଭରରେ ଅଛନ୍ତି, ଅର୍ଥାତ୍ ଏ ସମୟରେ ଯୁଦ୍ଧ ବନ୍ଦ ହେଲେ ଯାଇ ଶାନ୍ତି ଫେରିବ, ଶାନ୍ତି ଫେରିଲେ ଯାଇ ସମସ୍ତ ଦେଶ ବିକଶିତ ହେବେ ଏବଂ ଏ କଥା ଯଦି ଆମେରିକା ଲିଡ୍ କରେ ତେବେ ନିହାତି ଭାବରେ ସମସ୍ତ ଦେଶ ମଧ୍ୟ ସେ କଥାକୁ ମାନିବେ। ଏବଂ ଭାରତ ସହିତ ଯୋଉ ବିଜନେସ ଡିଲ୍ ଯଦି ଶାନ୍ତିର ସହ ଆଲୋଚନା ହେଲା, ଶାନ୍ତି ପ୍ରସ୍ତାବ ଉପରେ ଗୁରୁତ୍ୱାରୋପ କରାଗଲା, ତେବେ ଆମେ ଯେମିତି ଶାନ୍ତିକୁ ବିଶ୍ୱାସ କରୁ, ଆମ ଫରେନ୍ ପଲିସି, ଇଣ୍ଡିପେଣ୍ଡେଣ୍ଟ ପଲିସିରେ ଶାନ୍ତି ଗୁରୁତ୍ୱ ଦିଆଯାଏ, ଠିକ ସେପରି ଆମେରିକା
ବିଲକୁଲ ଶାନ୍ତି ପ୍ରତିଷ୍ଠା ଦିଗରେ ଭାରତର ସବୁବେଳେ ପ୍ରୟାସ ରହିଛି। ଏବଂ ପ୍ରଫେସର ବସା, ଆପଣ ଯେହେତୁ ରୁଷ ୟୁକ୍ରେନ ଯୁଦ୍ଧ କଥା କହିଲେ, ଯେତେବେଳେ ଟ୍ରମ୍ପ ଯେତେବେଳେ ପ୍ରଚାର କରୁଥିଲେ ସେ କଥା ମଧ୍ୟ ସେ କହିଥିଲେ ଯେ ଯଦି ସେ ବିଜୟୀ ହେବେ ତାହେଲେ 2 ଦିନରେ ଯୁଦ୍ଧ ବନ୍ଦ ହେବ। ରୁଷ ୟୁକ୍ରେନ ଯୁଦ୍ଧ ଏବେ ବନ୍ଦ ହେବ କି ପ୍ରଫେସର ବସା?
ଅବଭିୟସଲି, କାରଣ ଯେତେବେଳେ ସେ ତାଙ୍କ ପ୍ରଚାରରେ ବାରମ୍ବାର କହିଥିଲେ ଯେ ଯୁଦ୍ଧର ଯୋଉ ଘନଘଟା ରହିଛି ମୁଁ ପାୱାରକୁ ଆସିଲେ ବନ୍ଦ କରିଦେବି। ତେଣୁ ବର୍ତ୍ତମାନ ନାଟୋ କଣ୍ଟ୍ରି ମାନଙ୍କର ହେଲ୍ପରେ ଯୋଉ ସପ୍ଲାଇ ଚେନ୍ ଜାରି ଥିଲା ୟୁକ୍ରେନକୁ, ସେ ସପ୍ଲାଇ ଚେନ୍କୁ ପ୍ରଥମେ ସେ ବନ୍ଦ କରିବେ ଏବଂ ଯୁଦ୍ଧର ଯୋଉ ସର୍ତ୍ତ ରଖିଥିଲା ମଝିରେ ଜେଲେନ୍ସ୍କି ଏବଂ ରଷିଆ ଭିତରେ ଯୋଉ ସର୍ତ୍ତ ଥିଲା, ସେ ସର୍ତ୍ତକୁ ରିଭାଇଭ କରିବା ପାଇଁ ଆମେରିକା ବର୍ତ୍ତମାନ ଲିଡକୁ ଆସିବ ଏବଂ ଆମେରିକା ଯଦି ଯୁଦ୍ଧ ବନ୍ଦର ଲିଡକୁ ନିଏ ତେବେ ନାଟୋ କଣ୍ଟ୍ରି ମାନେ ମଧ୍ୟ ତାକୁ ସପୋର୍ଟ କରିବେ। କାରଣ ନାଟୋ କଣ୍ଟ୍ରି ମାନେ ଆମେ ଦେଖିଥିଲୁ କିଛି ଦ୍ୱନ୍ଦ୍ୱରେ ଥାଇ ମଧ୍ୟ ସପୋର୍ଟ ଚେନ୍ରେ ଜାରି ଥିଲେ, ସପୋର୍ଟ କରୁଥିଲେ। ତେଣୁ ବର୍ତ୍ତମାନ ଆମେରିକା ଗୋଟେ ବହୁତ ବଡ ଚେଞ୍ଜେସ୍ ଆଣିବାକୁ ଯାଉଛି।
ଇଏ ପ୍ରଫେସର ବସା, ଯେମିତି ଆପଣ କହିଲେ ୟୁକ୍ରେନକୁ ସହାୟତା ବନ୍ଦ ହେବ ପ୍ରଥମ କଥା, କାରଣ ଟ୍ରମ୍ପ ଏହାକୁ ପୂର୍ବରୁ ମଧ୍ୟ ବିରୋଧ କରିଆସୁଥିଲେ, କିନ୍ତୁ ପୁଟିନ ଯାହାକୁ ଅପେକ୍ଷା କରିଛନ୍ତି, ଟ୍ରମ୍ପଙ୍କର ଆଭିମୁଖ୍ୟ ରୁଷ ପ୍ରତି କ'ଣ ରହୁଛି, ରୁଷ ଉପରେ ଯେଉଁ ଆର୍ଥିକ କଟକଣା ରହିଛି ସିଏ କିଛି କାଂଶରେ ହ୍ରାସ ପାଇପାରେ କି ପ୍ରଫେସର ବସା? ଇଏ ସମ୍ଭାବନା ଅଛି କି?
ନିହାତି, ଯୋଉ ସାଙ୍କସନ୍ସ ବାଇଡେନଙ୍କ ସମୟରେ ଲାଗିଥିଲା ବା ଯୋଉ ତିକ୍ତତା ବାଇଡେନ ଏବଂ ପୁତିନ ଭିତରେ ଥିଲା, ସେ ତିକ୍ତତା ଭିତରେ ନିହାତି ଟିକେ ଲୋପ ପାଇବ। କାରଣ ଆପଣ ଦେଖନ୍ତୁ, ଯେମିତି କହିଲେ ନର୍ଥ କୋରିଆକୁ ଭିଜିଟ କରିଥିଲେ ଟ୍ରମ୍ପ, ଯେମିତି ଆପଣ କହିଲେ ସେତେବେଳେ ପୁତିନଙ୍କ ସହିତ ରିଲେସନସିପ ଅଲଗା ଥିଲା। ତେଣୁ ବର୍ତ୍ତମାନ ସାଙ୍କସନ କ୍ଷେତ୍ରରେ ମଧ୍ୟ ଟ୍ରମ୍ପ କୋହଳ କରିବେ ଏବଂ ଯୋଉ ୱେଟ୍ କରିଛନ୍ତି ଯେ ପୁତିନ ତାକୁ କଂଗ୍ରାଚୁଲେସନ ଜଣାଇବାର ସମୟ ଆସିନାହିଁ, ସେ କରିବେ କଂଗ୍ରାଚୁଲେସନ, ବଟ୍ ଏବେ କରୁନାହାନ୍ତି। ତେଣୁ ସେ ନିହାତି ଭାବରେ ଗୋଟେ ପଜିଟିଭ ସାଇଡ୍ କୋଉଠି ଦେଖିଛନ୍ତି ଟ୍ରମ୍ପଙ୍କ ଭିତରେ, ଯାହାକି ସେ ଜାନୁଆରୀ 20ରେ ଯେତେବେଳେ ଶପଥ ନେବେ ଟ୍ରମ୍ପ, ଆଧିକାରିକ ଭାବରେ ବୟାନ ଜାରି କରିବେ, ସେତେବେଳେ ହୁଏତ ପୁତିନଙ୍କର ଏଇ ଭାବ ଚେଞ୍ଜ ହେଇଯାଇପାରେ।
ଇଏ ପ୍ରଫେସର ବସା, ଆପଣ ଉତ୍ତର କୋରିଆ କଥା ଉତ୍ଥାପନ କଲେ ଏବଂ କିମ୍ ଜଙ୍ଗ ଉନଙ୍କ କଥା ଆଲୋଚନା କଲେ। ଟ୍ରମ୍ପ ପ୍ରଥମ ଆମେରିକା ରାଷ୍ଟ୍ରପତି ଥିଲେ ଯିଏକି ଉତ୍ତର କୋରିଆ ଯାଇ ତାଙ୍କର ରାଷ୍ଟ୍ର ମୁଖ୍ୟଙ୍କୁ ଭେଟିଥିଲେ। ଏବେ ଯେତେବେଳେ ଟ୍ରମ୍ପ ଆଉ ଥରେ ଆମେରିକାର ରାଷ୍ଟ୍ରପତି ହେବାକୁ ଯାଉଛନ୍ତି, ସେତେବେଳେ ଉତ୍ତର କୋରିଆ ସହିତ ଗୋଟେ ସମ୍ପର୍କର ସମୀକରଣ ବଦଳି ପାରେ କି ପ୍ରଫେସର ବସା? ଇଏ ସମ୍ଭାବନା ରହିଛି କି ଇନ୍ ଏ ପଜିଟିଭ we?
ଯେତେବେଳେ ଯୁଦ୍ଧଖୋର ଥିଲା ଆମେରିକା, ଯେତେବେଳେ ବାଇଡେନଙ୍କ ସମୟରେ ଲୋକମାନେ ପସନ୍ଦ କଲେ ନାହିଁ ଯୁଦ୍ଧକୁ, ତେଣୁ ବାଇଡେନଙ୍କର ଯୋଉ ପାର୍ଟିକୁ ବର୍ତ୍ତମାନ ଏତେ ହାର ମିଳିଲା ବା କମଲା ହାରିସ ଯୋଉ ହାରିଲେ, ଏଥିରେ ଆମେ ଦେଖିଥିଲୁ 54% ରେସିଓରେ ଓମେନ ମାନେ ସପୋର୍ଟ କଲେ ମଧ୍ୟ କମଲା ହାରିସ ହାରିଥିଲେ। ଏବଂ ଯୋଉ ମାର୍ଜିନାଲ ଫିଗର ଆମେ ଦେଖୁଛୁ ମ୍ୟାଜିକ ଫିଗରରେ 270, ଯୋଉଥିରେ କି ବର୍ତ୍ତମାନ 50ଟି ସିଟର ଡିଫରେନ୍ସ ରହିଛନ୍ତି କମଲା ହାରିସ ଏବଂ ଟ୍ରମ୍ପ ଭିତରେ, ତେଣୁ ଭାରି ବିଜୟ ହେଇଛି ଟ୍ରମ୍ପଙ୍କର। ତେବେ ଏଇ କେସରେ ବର୍ତ୍ତମାନ ନର୍ଥ କୋରିଆ କଥା କୁହାଯାଏ, ଆମେ ଦେଖୁଛୁ ଯେ ବିରୋଧ ମାତ୍ରା ଯେତେ ଥିଲା ବାଇଡେନଙ୍କ ସମୟରେ ତାହା କମିବ ଏବଂ ଯଦି ସେ ଟ୍ୱିଟ୍ କରନ୍ତି ବା ମିଟ୍ କରନ୍ତି ତେବେ ନିହାତି ଭାବରେ ଯୋଉ ଆମେ ଦେଖୁଥିଲୁ ଯୋଉ ଥାର୍ଡ ୱାର୍ଲଡ ୱାର ସନ୍ଦେହ ବାରମ୍ବାର କରାଯାଉଥିଲା ପ୍ରତ୍ୟେକ ଜାଗାରେ, ମିଡିଲ ଇଷ୍ଟରେ କୁହନ୍ତୁ, ମଧ୍ୟପ୍ରାଚ୍ୟ ଛାଡିକି ଏପଟେ ଆପଣ ରଷିଆ ୟୁକ୍ରେନରେ କୁହନ୍ତୁ, ସେ ସଂକେତ ବା ସେ ସନ୍ଦେହ ଆଉ ରହିବ ନାହିଁ। କାରଣ
ସାର୍, ମଧ୍ୟପ୍ରାଚ୍ୟ କଥା ଉଠାଇଲେ ଆପଣ, ମଧ୍ୟପ୍ରାଚ୍ୟ ଯୁଦ୍ଧ କ'ଣ ବନ୍ଦ ହେବ? କିଛି ଫର୍ମୁଲା ବାହାର କରିପାରିବେ କି ଟ୍ରମ୍ପ, ଯାହାଦ୍ୱାରା ମଧ୍ୟପ୍ରାଚ୍ୟରେ ବି ଶାନ୍ତି ଫେରିବ? ଇଏ ସମ୍ଭାବନା ଅଛି କି?
ନିହାତି ଭାବରେ, କାରଣ ଦେଖନ୍ତୁ ଇହୁଦୀ ମାନଙ୍କୁ ସପୋର୍ଟ କରିବା ଗୋଟିଏ ଅଲଗା କଥା ଏବଂ ଯୁଦ୍ଧକୁ ବନ୍ଦ କରିବା ସମ୍ପୂର୍ଣ୍ଣ ଅଲଗା କଥା। ତେବେ ଇସ୍ରାଏଲକୁ ଯୋଉ ସପୋର୍ଟ କଥା ଆମେରିକା ବାଇଡେନ ସମୟରେ କହି ଆସିଥିଲା, ବର୍ତ୍ତମାନ ସମ୍ପ୍ରଭୁତା ରକ୍ଷା କରିବା ପାଇଁ ସପୋର୍ଟ ଚେନ୍ ଜାରି ରହିବ, ଟ୍ରେଡ ରିଲେସନ ଜାରି ରହିବ, କିନ୍ତୁ ଯୁଦ୍ଧ ବନ୍ଦ ହେବ, ଯୋଉଟା ବର୍ତ୍ତମାନ ଗୋଟେ ନିହାତି ଭାବରେ ଏଜେଣ୍ଡା ତିଆରି କରିବେ ଟ୍ରମ୍ପ ଏବଂ ଯାହାକି ଦୁଇଟି ଯୁଦ୍ଧ ଭିତ୍ତିଭୂମିକୁ ଶାନ୍ତିର ବାର୍ତ୍ତା ଫେରିବା ପାଇଁ ସମସ୍ତ ବିଶ୍ୱ ଅନାଇ ମଧ୍ୟ ବସିଛି।
ବିଲକୁଲ, ସମଗ୍ର ବିଶ୍ୱ ଅନାଇ ବସିଛି କି ବିଶ୍ୱରେ କିଭଳି ଭାବରେ ଶାନ୍ତି ଫେରିବ। ରୁଷ ୟୁକ୍ରେନ ଯୁଦ୍ଧ କଥା କୁହନ୍ତୁ ବା ମଧ୍ୟପ୍ରାଚ୍ୟ ଯୁଦ୍ଧ କଥା କୁହନ୍ତୁ, ଇଏ ବର୍ତ୍ତମାନ ଯେଉଁ ସ୍ତରରେ ପହଞ୍ଚିଲାଣି, ପୁରା ବିଶ୍ୱ ବର୍ତ୍ତମାନ ହାହାକାର ଡାକୁଛି। ଏବଂ ଯେହେତୁ ଟ୍ରମ୍ପ ନିଜ ନିର୍ବାଚନୀ ପ୍ରଚାର ବେଳେ କହିଥିଲେ ଯଦି ସେ ବିଜୟୀ ହୁଅନ୍ତି ତାହେଲେ 2 ଦିନ ଭିତରେ ଯୁଦ୍ଧ ବନ୍ଦ କରିବେ, ତ ସମସ୍ତଙ୍କର ଏବେ ଆଶା ଯେ ବିଜୟୀ ହେବା ପରେ ଟ୍ରମ୍ପଙ୍କର ପ୍ରଥମ କାର୍ଯ୍ୟ ଯୁଦ୍ଧ ବନ୍ଦ କରିବା ରହିବ କି, କ'ଣ ଫର୍ମୁଲା ବାହାର କରିବେ ଟ୍ରମ୍ପ ଯାହାଫଳରେ ରୁଷ ୟୁକ୍ରେନ ଯୁଦ୍ଧର ଅବସାନ ଘଟିବ ଏବଂ ମଧ୍ୟପ୍ରାଚ୍ୟରେ ମଧ୍ୟ ଶାନ୍ତି ଫେରିବ। ଏଥିସହିତ ଭାରତ ସହିତ କିଭଳି ରହିବ ସମ୍ପର୍କ, ରୁଷ ୟୁକ୍ରେନ ସହିତ ସମ୍ପର୍କ କିଭଳି ରହିବ, ଚୀନ ସହିତ କିଭଳି ସମ୍ପର୍କ ରହିବ, ନର୍ଥ କୋରିଆ ସହିତ କିଭଳି ସମ୍ପର୍କ ରହିବ, ତା ଉପରେ ସାରା ବିଶ୍ୱର ନଜର। ବହୁତ ବହୁତ ଧନ୍ୟବାଦ ପ୍ରଫେସର ବସା, ବିସ୍ତୃତ ଭାବରେ ଆମ ସହିତ ଆଲୋଚନାରେ ସାମିଲ ହୋଇଥିବାରୁ।